ଜୟ ଗୁରୁ। ଗୁରୁଭକ୍ତମାନଙ୍କର ଉପାଖ୍ୟାନ, ପ୍ରଥମ ଅଧ୍ୟାୟ। ଅୟୋଧଧମ୍ୟ ନାମରେ ଜଣେ ଋଷି ଥିଲେ। ଉପମନ୍ୟୁ, ଆରୁଣି ଓ ବେଦ ନାମକ ତାଙ୍କର ତିନି ଜଣ ଶିଷ୍ୟ ଥିଲେ। ସେହି ଋଷି ଦିନେ ଆରୁଣିକୁ ଡାକି ଚାଷ କ୍ଷେତରେ ହିଡ଼ ବାନ୍ଧିବାକୁ ଆଦେଶ ଦେଲେ। ଆରୁଣି ଋଷିଙ୍କର ଉପଦେଶ ଅନୁସାରେ କ୍ଷେତକୁ ଗମନ କରି ଅଶେଷ କ୍ଳେଶ ସ୍ୱୀକାର କରିବା ସତ୍ତ୍ୱେ ହିଡ଼ ବାନ୍ଧିବାକୁ ସମର୍ଥ ହୋଇପାରିଲେ ନାହିଁ। ସେତେବେଳେ ଅଗତ୍ୟା ସେଠାରେ ଶୟନ କରି ଆରୁଣି ଜଳ ନିର୍ଗମ ନିବାରଣ କଲେ। ଏହି ଭାବରେ କେତେ ଦିନ ଅତିବାହିତ ହେଲା। ପରେ ଦିନେ ଔଦଧମ୍ୟ ଶିଷ୍ୟମାନଙ୍କୁ ପଚାରିଲେ, ଆରେ ଆରୁଣି କାହିଁ? ସେମାନେ କହିଲେ, ଭଗବାନ, ଆପଣ ତାକୁ କ୍ଷେତରେ ହିଡ଼ ବାନ୍ଧିବା ପାଇଁ ପଠାଇଛନ୍ତି। ତାହା ଶୁଣି ଋଷି କହିଲେ, ଆରୁଣି ଯେଉଁ ସ୍ଥାନକୁ ଯାଇଛି, ଚାଲ ଆମେମାନେ ସେଠାକୁ ଯିବା। ଏହାପରେ ସେ ସ୍ଥାନକୁ ଯାଇ ଋଷି ଉଚ୍ଚ ସ୍ୱରରେ ଆହ୍ୱାନ କରିବାକୁ ଲାଗିଲେ, ହେ ବତ୍ସ ଆରୁଣି, କେଉଁଠି ଅଛ? ଆସ। ତାହା ଶୁଣି ଆରୁଣି ଜଳଧାରାରୁ ଉଠି ଗୁରୁଙ୍କ ନିକଟକୁ ଆସି ଅତି ବିନୀତ ଭାବରେ ନିବେଦନ କଲେ, କ୍ଷେତରେ ଯେଉଁ ଜଳ ନିଃସୃତ ହେଉଥିଲା ତାହା ପ୍ରତିରୋଧ କରିବାକୁ ଅସମର୍ଥ ହୋଇ ମୁଁ ସେହି ଜଳଧାରାରେ ଶୟନ କରିଥିଲି। ଏବେ ଆପଣଙ୍କ ଆହ୍ୱାନ ଶୁଣି ସହସା କ୍ଷେତର କର୍ଦ୍ଦମ ବିଦାରଣ ପୂର୍ବକ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି। ଆପଣଙ୍କୁ ଅଭିବାଦନ କରୁଅଛି। ଆଉ କ'ଣ କରିବି, ମୋତେ ଅନୁମତି ଦିଅନ୍ତୁ। ଆରୁଣି ଏହା କହିବାରୁ ଋଷି କହିଲେ, ବତ୍ସ, ଯେହେତୁ ତୁମେ କର୍ଦ୍ଦମ ନିବାରଣ କରି ଉତ୍ଥିତ ହୋଇଅଛ, ଆଜିଠାରୁ ତୁମେ ଉଦାଳକ ନାମରେ ପ୍ରସିଦ୍ଧ ହେବ ଏବଂ ତୁମେ ମୋର ଆଜ୍ଞା ପାଳନ କରିଅଛ, ସେଥିପାଇଁ ତୁମର ଶ୍ରେୟ ଲାଭ ହେବ। ସମସ୍ତ ବେଦ ଓ ସକଳ ଧର୍ମଶାସ୍ତ୍ର ସର୍ବକାଳରେ ସମଭାବରେ ତୁମ ଅନ୍ତରରେ ପ୍ରତିଭାତ ହେବ। ପରେ ଆରୁଣି ଶ୍ରୀଗୁରୁଙ୍କ ଆଦେଶ ଲାଭ କରି ଯଥାଭିଳଷିତ ଦେଶକୁ ଗମନ କରିଥିଲେ। ଏହି ଗୁରୁଭକ୍ତମାନଙ୍କର ଉପାଖ୍ୟାନ ଶ୍ରୀ ଶ୍ରୀ ଗୁରୁ ତତ୍ତ୍ୱାମୃତ ସିନ୍ଧୁ ପୁସ୍ତକରେ ଉଦ୍ଧୃତ କରାଯାଇଅଛି। ଜୟ ଗୁରୁ।